ମୁଁ ପ୍ରଥମେ ଧନ୍ୟବାଦ ଦେବି ଇମ୍ଫା ପବ୍ଲିକ୍ ଚାରିଟେବୁଲ୍ ଟ୍ରଷ୍ଟର ଦୁଇ ଟ୍ରଷ୍ଟି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ପାରମିତା ପଣ୍ଡାଙ୍କୁ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠ କ୍ରୀଡ଼ାବିତ୍ମାନଙ୍କୁ ଚିହ୍ନଟ କରି ଆଜି ଏ ପୁରସ୍କାର, ଏକଲବ୍ୟ ପୁରସ୍କାର ପ୍ରଦାନ କରିଥିବାରୁ। ବିଗତ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ମହିଳା ଶିଳ୍ପୋଦ୍ୟୋଗୀ ଇଞ୍ଜିନିୟର ଇଲା ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନ ସାହିତ୍ୟ, କଳା ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ପ୍ରତିଥଯଶା ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରି ଏ ଯେଉଁ ପୁରସ୍କାର ସ୍ୱରୂପ ଅର୍ଥରାଶି ପ୍ରଦାନ କରୁଛନ୍ତି, ତାହା କେବଳ ଏକ ସ୍ୱୀକୃତି ନୁହେଁ, ବରଂ ଏକ ଅର୍ଥନୀତିକ ଏବଂ ସାମାଜିକ ସୁରକ୍ଷା। ମୋର ମନେ ଅଛି, କୌଣସି ସରକାରୀ ସଂସ୍ଥା ମଧ୍ୟ ଏତେ ଗୁଡ଼ିଏ ଅର୍ଥରାଶିର ପୁରସ୍କାର ବ୍ୟବସ୍ଥା କରିନାହାନ୍ତି, ସାହିତ୍ୟ କ୍ଷେତ୍ର ହେଉ ବା କଳା ହେଉ ବା ସଂସ୍କୃତି ହେଉ ବା କ୍ରୀଡ଼ା ହେଉ। ତେଣୁ ଏକ ପ୍ରାଇଭେଟ୍ ଅନୁଷ୍ଠାନ ଦ୍ୱାରା, ଓଡ଼ିଶାରେ ଅନେକ ଗୁଡ଼ିଏ ପ୍ରତିଷ୍ଠାନ ଅଛନ୍ତି, କିନ୍ତୁ ଏ ଯେଉଁ ଆନ୍ତରିକତା, ଧନ ଅର୍ଜନ କରି ଧର୍ମ କରିବାର ଯେଉଁ ମହନୀୟତା, ତାକୁ ଇମ୍ଫା ବା Impact Public Charitable Trust, IMFA Public Charitable Trust ଆଜି ସହୃଦୟତାର ସହିତ ଏ ପ୍ରତିଭାମାନଙ୍କୁ ସ୍ୱୀକୃତି ଦେଇଛି ଏବଂ ଏକଲବ୍ୟ ପୁରସ୍କାର ଓଡ଼ିଶାର କେବଳ କ୍ରୀଡ଼ାବିତ୍ ନୁହନ୍ତି, କ୍ରୀଡ଼ା ପ୍ରେମୀ ବା ଏବଂ କ୍ରୀଡ଼ାକୁ ଭଲ ପାଉଥିବା ସମସ୍ତଙ୍କ ଭିତରେ ଏକ ଉଦ୍ଦୀପନା ସୃଷ୍ଟି କରିବ। ଆଗାମୀ ଦିନରେ ଆଗକୁ ଯିବାର ଯେଉଁ ପ୍ରୟାସ, ଦୃଢ଼ ପ୍ରୟାସ, ତାକୁ ବଳବତ୍ତର କରିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।